ଇରାନକୁ ଆମେରିକାର କଡ଼ା ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ବିନା ସମ୍ଭବ ନୁହେଁ କୌଣସି ଚୁକ୍ତି। "Make Iran great again" ନାରା ଦେଇ ଟ୍ରମ୍ପ କହିଲେ, କଥା ମାନିଲେ ଦେଶର ପୁନରୁଦ୍ଧାର ପାଇଁ କରିବି ସହଯୋଗ। କେବେ ବନ୍ଦ ହେବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ? 200ରୁ ଅଧିକ ଶିଶୁଙ୍କର ସହିତ 7 ଦିନରେ ଗଲାଣି 2100ରୁ ଅଧିକ ଜୀବନ। ଭାରତ ସମେତ ବିଶ୍ୱ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପଡ଼ିବା ଆଶଙ୍କା। ଇରାନରେ କିଏ ହେବେ ନୂଆ ନେତା, ବଢ଼ିଲା ଚର୍ଚ୍ଚା। ଇସ୍ରାଏଲ ଇରାନ ଯୁଦ୍ଧ ଖବର ପ୍ରସାରଣକୁ ନେଇ କ୍ଷୁବ୍ଧ ମନ୍ତ୍ରଣାଳୟ। 4 ସପ୍ତାହ ପାଇଁ ଟେଲିଭିଜନ ରେଟିଂକୁ କଲା ସସ୍ପେଣ୍ଡ। କିଛି ଟିଭି ଚ୍ୟାନେଲ ଅଯଥା ଚାଞ୍ଚଲ୍ୟକର ଏବଂ ଅନୁମାନିକ ଖବର ପ୍ରସାରଣ କରୁଥିବା ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କଲା ଟିଆରପି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପୂର୍ବ ସରକାରଙ୍କୁ ଧୋଇଲେ ଶାହା। ଭୁବନେଶ୍ୱରରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନୀ ସଭାରେ କହିଲେ, 20 ବର୍ଷ ଶାସନ କରି ରାଜ୍ୟ ବିକାଶକୁ ଠପ୍ କରିଦେଲେ। ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ। ଏହି ମାର୍ଚ୍ଚ 31 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ମଣ୍ଡଳୀ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ ସମାରୋହରେ ଦୃଢ଼ୋକ୍ତି ଦୋହରାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାରାଦୀପରେ ଇଫ୍କୋ ପରିସରରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କରି କହିଲେ, ଗୁଜରାଟ ଭଳି ହେବ ଓଡ଼ିଶାର ବିକାଶ। କଣ ହେବ ରାଜ୍ୟସଭା ଚତୁର୍ଥ ସିଟ୍ର ଗଣିତ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ବିବେକାନୁମୋଦିତ ଭୋଟ କଥା ଉଠାଇ ଖେଳିଥିଲେ ନୂଆ ଚାଲ। ଏପଟେ କଂଗ୍ରେସ ସହିତ ଡିଲ୍ କେବଳ ରାଜ୍ୟସଭା ପାଇଁ ବୋଲି ସଂତୃପ୍ତିଙ୍କ ବୟାନକୁ ନେଇ ଚର୍ଚ୍ଚା। କେମିତି ଆଇଏଏସ୍ ଟପ୍ପର ହେଲେ ଅନୁଜ ଅଗ୍ନିହୋତ୍ରୀ? ରେଜଲ୍ଟ ଆଉଟ୍ ପରେ ବଖାଣିଲେ ସଫଳତାର କାହାଣୀ। ତେଣେ ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁବେ, 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ପାସ୍ କରିଛନ୍ତି 958 ପରୀକ୍ଷାର୍ଥୀ। ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବାର ସମ୍ଭାବନା। 9 ତାରିଖ ସକାଳ ପର୍ଯ୍ୟନ୍ତ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
Royal College Bhubaneswar, Odisha's number one plus 2 science college. Build your child's future with the best in Odisha. Contact 9937791247.